ପୂଜା କରିନୁ?
ଲୋଭୀ ଅତି ଲୋକ, କାହିଁ ସେ କଥା ମୋତେ ମୋଟେ ଜଣା ନାହିଁ। କି ବାର ଏ ବାରରେ ପୁଣି କାହାର ପୂଜା କରାଯାଏ, ମୋତେ ସେ କଥା କିଛି ଜଣା ନାହିଁ। ତୁମେ ଯଦି ସେ ବିଷୟରେ କିଛି କୁହନ୍ତା, ମୁଁ ଖୁସି ମନରେ ସେ ବ୍ରତ ପାଳନ କରନ୍ତି।
ଆଲୋ ହଁ ଲୋ, ଜାଣୁ ଜାଣୁ ଅଜଣା। ଇଲୋ ଝିଅ, ତୁମ ସାଧବ ପୁଅମାନେ ଯେଉଁ ଧନ ସମ୍ପତ୍ତି ଘେନି ଘରକୁ ଫେରନ୍ତି, ସେଦିନ କିପରି ସେ ବୋଇତକୁ ବନ୍ଦାଇ ହୁଅନ୍ତି, ଆଜି ପରା ସେଇ ମାଣଙ୍କର ବ୍ରତ।
ସତେ ଗୋ, ସେ କଥା ତ ଜଣା ନାହିଁ। ଯଦି ସେ ବ୍ରତର ବିଧି ବିଧାନ କିଛି କୁହନ୍ତା, ବଡ଼ ମଙ୍ଗଳ ହୁଅନ୍ତା ମୋର।
ହେଲୋ ସାଧବ, ମାର୍ଗଶିର ମାସର ଆଦ୍ୟ ଗୁରୁବାର ପ୍ରାତରେ ଶେଜ ସାରି କମୟରେ ଘର ଦ୍ୱାର ଲେପନ କରିବ। ସ୍ୱଚ୍ଛ ମନରେ ନାନା ରଙ୍ଗର ଚିତା ଦେଇ ଘରକୁ ମଣ୍ଡନ କରିବ। ନୂଆ ମାଣଟିଏ ମଧ୍ୟ କରିବାକୁ।
କହେ ସାଧବାଣୀ ଶୁଣ ଗୋ ବ୍ରାହ୍ମଣୀ, କହ ପୁଣି ତହୁଁ କିସ। ଲକ୍ଷ୍ମୀ ପୂଜାର
ଆମ
ସାଧବ, ତବ ଶ୍ରୀମୁଖରୁ ଶୁଣିଲ ସକଳ ପବିତ୍ର ରବିଲା ଆଜିର ସ୍ମୃତି, କହ ମା ସକଳ ସଂଗତି।
ওই ଚପଲ ଗୋଟେ ଧର।
ଆଉ ସାଧବୀ, ଆଉ ଏକ ପୁଣ୍ୟବ୍ରତ ଅଛି ଲକ୍ଷ୍ମୀଙ୍କର, ନାମ ତାର ସୁଦଶା।
ତାର ତୋର ତାକୁ ଲଗାବେ ନା।
ପଡ଼େ ମାର୍ଗଶିର ଶୁକ୍ଳ ଦଶମୀ। ସେ ଚତୁର୍ଥରୁ ଯାଅ ସ୍ନାନ ଅର୍ଥେ କାଟି ଏକ ସରସ ମଣ୍ଡଳୀ ଲକ୍ଷ୍ମୀ ବନେଇ କଳସ ପୂଜା କର ବିବିଧ ସମ୍ଭାରେ।
ଆଜି 5000 ହେଇଯିବ ଲାଇଟ୍ ବାଲି 6-7 ହଜାର, 5000 ହେବେନି।
ବ୍ୟାଗତ କରିବ ତହିଁ ଅନ୍ତର ବେଦ।
ସିଏ ପୁରୀ ଯିବେ। ହଁ,
ସାଧବୀ, ଏହିପରି କଲେ ତୁମ ହୋଇବ ମଙ୍ଗଳ।
ଏବେ 10,000।
ଆଚ୍ଛା ଗୋ, କି ସୁଯୋଗ ପାଇଥିଲା ଆଜିର ରଜନୀ, ଭାଗ୍ୟ ବଲେ ଭେଟିଲି ତୁମକୁ। ହେଲି ଦଶା ଲକ୍ଷ୍ମୀ କଥା ଶୁଣ। ଏବାରେ ନିଷେଧ କିସ କହ ଗୋ ବିସ୍ତାରୀ, ଅସବୁ କର୍ମ ମୋର ହେଉ ଅନ୍ତ।
ଇନକା ଇନକା।
ସାଧବୀ, ନ ପିନ୍ଧି ଆମିଷ, ନ ଭାଜିବୁ ଖଇ, ନ ମାଖିବୁ ତୈଳ।
ଉକ୍ତ ଦିନ କାଳେ ନର ହେବୁ ନାହିଁ ଯାଇ ନାପି ଘର ଦ୍ୱାରେ। ଚୟନ କରନ୍ତି ତାହା ଜଗତ ଜନନୀ, ନ ପକାଅ ଅନ୍ନ ତୁଇ ଭୋଜନ କାଳେ ହେବ ବହୁ। ମୋର ବାରରେ ଯେ ମୁଁ ପୋଡ଼ା ଖାଏ, ସେ ଯୋଗୁ ଯେଉଁ ପକାଇ ଯାଏ।
ମାତା ଗୋ, ତୋ ମୁଖୁ ଶୁଣିଲ ସକଳ, ପବିତ୍ର ହେଲା ମୋର ମନ।
ଯେଉଁ ନାରୀ ସେ ବଳି ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହିବା ତ ତୁମର।
ସାଧବୀ, ଏ ଅଟେ ଓଡ଼ିଆ ବାଣୀ। କରତୁ ପାଳନ ପତି ଫଳ ଲକ୍ଷ୍ମୀ ସେବା ଅଟେ। ଇହ ପର ଲୋକ ପାଇଁ ମିଳିବ ମୁକ୍ତି ଯିବୁ ଦେଖ।
ଶୁଣ ଶୁଣ ଗୋ ବ୍ରାହ୍ମଣୀ, ଶୁଣ ଶୁଣ
କାଇଁ କାଳିଆ।
ଏ ବ୍ରାହ୍ମଣୀ ଗୋ ମୋର, ଦଶକ ମାସର ପୁଣି ବ୍ରାହ୍ମଣୀ ଗୋ, ଦଶକ ମାସର ପୁଣି ବ୍ରାହ୍ମଣୀ ଗୋ, ଦଶକ ମାସର ପୁଣି ଲକ୍ଷ୍ମୀ ପୁରାଣ ବାର୍ତ୍ତା ହୃଦ ପଦ୍ମର ହେଲା